ଲଜ୍ଜା ଆଶ୍ରମ ବିଦ୍ୟାଳୟର ଜଣେ ନବମ ଶ୍ରେଣୀ ଛାତ୍ରୀ
ଛୋଟ ଛୁଆ ଆଗରେ ତା ମା ସହିତ ଦୁଷ୍କର୍ମ କରିଥିଲେ।
ନାବାଳିକାଙ୍କୁ ଦୁଷ୍କର୍ମ ଉଦ୍ୟମ ସହିତ ଦାରିଙ୍ଗିବାଡ଼ି
ନାବାଳିକାଙ୍କୁ ଦୁଷ୍କର୍ମ ପରେ ହତ୍ୟା ଅଭିଯୋଗ।
ଜଣେ ଟ୍ରେନି ମହିଳା ଡାକ୍ତରଙ୍କୁ ଦୁଷ୍କର୍ମ ପରେ ହତ୍ୟା ଘଟଣାରେ ଗିରଫ ଅଭିଯୁକ୍ତ ନିଜର ଦୋଷ
ନବରଙ୍ଗପୁର ଜିଲ୍ଲା
ନାବାଳିକା ଛାତ୍ରୀଙ୍କୁ 8 ଜଣ
ଆମର ଜୀବନ ନାହିଁ, ବଞ୍ଚିବା ପାଇଁ ଅଧିକାର ନାହିଁ, ଆମର ଇଜ୍ଜତ ନାହିଁ। ଆମକୁ ଏମିତି କଲବଲ କରି ମାରି ଆଇନ ଆମ ପାଇଁ କିଛି ନାହିଁ।
ଆମ ଦେଶ ଭାରତ ଏକ ସଂସ୍କୃତି ଏବଂ ପରମ୍ପରାର ଦେଶ। ଭାରତୀୟ ସଂସ୍କୃତିରେ ଦେବୀ ପୂଜାର ଏକ ସ୍ୱତନ୍ତ୍ର ସ୍ଥାନ ରହିଛି। ଦୁର୍ଗା ପୂଜା, କାଳୀ ପୂଜା, ଲକ୍ଷ୍ମୀ ପୂଜା ଏପରି ନାନାଦି ପୂଜା ମାଧ୍ୟମରେ ଆମେ ସମସ୍ତେ ନାରୀ ଶକ୍ତିକୁ ପୂଜା କରିଥାଉ, କାହିଁକି ନା ନାରୀ କରୁଣା ଆଉ ଉର୍ଜାର ପ୍ରତୀକ। ମାଟିକୁ ମାର ଆଖ୍ୟା ଦେଉଥିବା ଏହି ଦେଶ କିନ୍ତୁ ଆଜି ବଦଳି ଯାଇଛି। ନାରୀ ଆଜି ଏଠି ଅବଳା ଏବଂ ଦୁର୍ବଳା। ମହିଳାମାନଙ୍କ ସହ ଘଟୁଥିବା ଦୁଷ୍କର୍ମକୁ ପ୍ରତିଦିନ ଟେଲିଭିଜନ ଆଉ ସୋସିଆଲ ମିଡ଼ିଆ ମାଧ୍ୟମରେ ଆପଣମାନେ ନିଶ୍ଚୟ ଦେଖୁଥିବେ। ସେ ଦିଲ୍ଲୀର ନିର୍ଭୟା କେସ୍ ହଉ ବା ମୁମ୍ବାଇର ଶକ୍ତି ମିଲ୍ କେସ୍ ହଉ କିମ୍ବା ୱେଷ୍ଟବେଙ୍ଗାଲର ଅଭୟା କେସ୍ ହଉ। ଆଉ ଯେତିକି ଭିତରେ ଆପଣମାନେ ଏହି କାହାଣୀଟିକୁ ଶୁଣୁଥିବେ, ସେତିକି ଭିତରେ ଭାରତର କେଉଁ କୋଣ ଅନୁକୋଣରେ ଏକ ଦୁଷ୍କର୍ମ ହୋଇସାରିଥିବ। କଥାରେ ଅଛି, ସମସ୍ତେ ଭଗବାନଙ୍କୁ ମାନନ୍ତି, କିନ୍ତୁ ଭଗବାନଙ୍କ କଥା କେହି ମାନନ୍ତି ନାହିଁ। ସେହିପରି ଦୁର୍ଗା ପୂଜାରେ ନିଜକୁ ସମ୍ପୂର୍ଣ୍ଣ ନିୟୋଜିତ କରୁଥିବା ଲୋକଟି ନାରୀ ଧର୍ଷଣ କରିବାକୁ ବି ପଛାଉ ନାହିଁ। ଆଉ ଯେତେବେଳେ ସେହି ନାରୀ ନିଜ ପ୍ରତି ହୋଇଥିବା ଅନ୍ୟାୟର ପ୍ରତିବାଦ କରିବାକୁ ଅଣ୍ଟା ଭିଡ଼ିଥାଏ, ତେବେ ଆମ ସମାଜ ଆଉ ଦୁର୍ବଳ ନ୍ୟାୟ ବ୍ୟବସ୍ଥା ତାକୁ ଏକ ଚରିତ୍ରହୀନାର ଆଖ୍ୟା ଦେଇଥାଏ। କିନ୍ତୁ ତାର ହାତ ଛାଡ଼ି ନଥାନ୍ତି ସେଇ ପରମା ପ୍ରକୃତି। ଆଉ ପ୍ରକୃତି ଯେବେ ତାର ଦଣ୍ଡ ବିଧାନ କରିଥାଏ, ତେବେ ସେଇ ଶାସ୍ତି ନ୍ୟାୟାଳୟର ଦଣ୍ଡଠାରୁ ବି ଅଧିକ ଭୟଙ୍କର ହୋଇଥାଏ। ଆଜିର କାହାଣୀଟି ଏହିପରି ଏକ ଘଟଣା ଉପରେ ଆଧାରିତ। ମଧୁସୂଦନ ବେହେରା ପେଶାରେ ସେ ଜଣେ ଡକ୍ଟର। ମେଡିକାଲ କଲେଜରେ ପାଠ ପଢ଼ୁଥିବା ସମୟରେ ଏକ ଜୁନିୟର ଝିଅକୁ ଭଲ ପାଇ ବସିଥିଲେ। ସାହସ କରି ଦିନେ ସେ ଝିଅକୁ ନିଜ ମନ କଥା କହିଥିଲେ, ଆଉ ଝିଅଟି ବି ତାଙ୍କ ପ୍ରପୋଜାଲରେ ରାଜି ହୋଇଯାଇଥିଲା। ପରେ ଯାଇ ସେମାନେ ଏହି ପ୍ରେମ ସମ୍ପର୍କକୁ ବାହାଘରର ରୂପ ଦେଇଥିଲେ। ନିଜ ସମ୍ପର୍କ ବିଷୟରେ ଦୁହେଁ ନିଜେ ନିଜ ଘରେ କହିଥିଲେ। ଦୁଇ ଜଣ ଯାକ ଡକ୍ଟର ହୋଇଥିବାରୁ ସେମାନଙ୍କ ଘରେ ବି କୌଣସି ଆପତ୍ତି ନଥିଲା। ଡାକ୍ତରୀ ପାଠପଢ଼ା ସରିଲା ପରେ ଏକ ଗାଁର ହସ୍ପିଟାଲରେ ନିଯୁକ୍ତି ପାଇଥିଲେ ମଧୁସୂଦନ ବାବୁ। 2 ବର୍ଷ ଅନବରତ ଭାବେ ଚାକିରି କରିବା ପରେ ନିଜ ସ୍ତ୍ରୀଙ୍କ ସହ ମିଶି ଜଟଣୀ ମେଡିକାଲ ରୋଡରେ ନିଜର ଏକ ପ୍ରାଇଭେଟ ହସ୍ପିଟାଲ ଆରମ୍ଭ କରିଥିଲେ। କିଛି ବର୍ଷ ପରେ ତାଙ୍କ ଜୀବନରେ ଆସିଥିଲା ଏକ କୁନି ଝିଅ। ପରିବାରର ପ୍ରଥମ ଝିଅ ହୋଇଥିବାରୁ ସମସ୍ତଙ୍କ ଗେଲି ଥିଲା ସେ। ନାଁ ଥିଲା ତାର ମିଷ୍ଠି। ନାଁଟି ପରି ଦେଖିବାକୁ ବି ବହୁତ ସୁନ୍ଦର। ସତେ ଯେମିତି ସ୍ୱର୍ଗର ଏକ ଅପ୍ସରା ବାଟବଣା ହୋଇ ଆସିଯାଇଛି ଏହି ଧରାପୃଷ୍ଠକୁ। ଏବେ ସେ 7 ବର୍ଷର ହୋଇଗଲାଣି ଆଉ ସ୍କୁଲ ବି ଯାଉଛି। ମଧୁସୂଦନ ବାବୁ ଆଉ ତାଙ୍କ ସ୍ତ୍ରୀ ହସ୍ପିଟାଲ ଯାଉଥିବାରୁ ମିଷ୍ଠିର ଯତ୍ନ ନେବା ପାଇଁ ଗାଁରୁ ଜଣେ ବୁଢ଼ୀ ମାଙ୍କୁ ଆଣିଥିଲେ। ଆଉ ବୁଢ଼ୀ ମା ବି ମିଷ୍ଠିର ବହୁତ ଯତ୍ନ ନିଅନ୍ତି। ସକାଳ ବସ୍ ଷ୍ଟପକୁ ଯାଇ ସ୍କୁଲ ବସ୍ରେ ବସାଇବା, ଆଉ 12ଟା ବେଳେ ସେଇ ଷ୍ଟପ୍ରୁ ଘରକୁ ଆଣିବା, ଆଉ ତାପରେ ତାର ଖାଇବା ପିଇବା ସମସ୍ତ କଥା ବୁଝନ୍ତି ସେ। ଦିନକର କଥା, 12ଟା ବେଳେ ମିଷ୍ଟି ସ୍କୁଲରୁ ଆସିଯାଇଥାଏ। ତାକୁ ଖାଇବାକୁ ଦେଇ ଶୁଆଇ ଦେଇଥିଲେ ବୁଢ଼ୀମା। କିଛି ସମୟ ପରେ ନିଜେ ଖାଇବା ପାଇଁ ଚାଲି ଯାଇଥିଲେ ଅନ୍ୟ ରୁମ୍କୁ। ନିଦ ନ ଆସୁଥିବାରୁ ନିଜ ବେଡ୍ରୁ ଉଠି ଝରକା ପାଖରେ ଥିବା ଏକ ସେଲ୍ଫ ଉପରେ ବସି ରାସ୍ତାକୁ ଦେଖୁଥିଲା ମିଷ୍ଠି। ହଠାତ୍ ତାର ଆଖି ପଡ଼ିଲା ରାସ୍ତାରେ ଥିବା ଏକ ଆଇସ୍କ୍ରିମ୍ ବାଲା ଉପରେ। ଆଇସ୍କ୍ରିମ୍ ଖାଇବା ପାଇଁ ଇଚ୍ଛା ଥିବାରୁ ତଳ ରୁମ୍କୁ ଆସି ବୁଢ଼ୀ ମାଙ୍କୁ ଡାକିଥିଲା। ଅଧିକ ବୟସ ହୋଇଯାଇଥିବାରୁ କାନକୁ ବହୁତ ଶୁଭା ଯାଉନଥିଲା ବୁଢ଼ୀ ମାଙ୍କୁ। କିନ୍ତୁ 2-3 ଥର ଡାକିବା ପରେ କିଛି ଉତ୍ତର ଆସିନଥିଲା। ଲେଟ୍ କରିଲେ ଆଇସ୍କ୍ରିମ୍ ବାଲା ନିଶ୍ଚୟ ପଳାଇବ, ସେଥିଲାଗି ନିଜେ କବାଟ ଖୋଲି ବାହାରକୁ ଚାଲି ଯାଇଥିଲା ମିଷ୍ଠି। କିଛି ସମୟ ପରେ ଖାଇସାରି ବୁଢ଼ୀ ମାଟି ଉପର ରୁମ୍କୁ ଆସି ଦେଖେ ତ ମିଷ୍ଠି ରୁମ୍ରେ ନାହିଁ। ଆଉ ସେ ବ୍ୟତିବ୍ୟସ୍ତ ହୋଇ ଘର ସାରା ଖୋଜିବାକୁ ଲାଗିଲେ। ଘରେ ନ ମିଳିବାରୁ ବାହାର ଲନ୍କୁ ଯାଇ ଦେଖେ ତ ସେଠି ବି ମିଷ୍ଠି ନଥିଲା। ଥରେ ଏପରି ମିଷ୍ଟି କାହାକୁ ନ କହି ପଡ଼ିଶା ଘର ନିତିନ ବାବୁଙ୍କ ଘରକୁ ଖେଳିବାକୁ ପଳାଇଥିଲା। ହେଇପାରେ ଆଜି ବି ଚାଲି ଯାଇଥାଇପାରେ, ଏହା ଭାବି ତାଙ୍କ ଘରକୁ ବି ଯାଇଥିଲେ ବୁଢ଼ୀ ମାଟି। କିନ୍ତୁ ମିଷ୍ଟିର କୌଣସି ବି ଖୋଜ ଖବର ନଥିଲା। ସାଙ୍ଗେ ସାଙ୍ଗେ ତା ବାପା ମାନେ ମଧୁସୂଦନ ବାବୁଙ୍କୁ କଲ୍ କରି ସବୁ କଥା ଜଣାଇଥିଲେ। ମଧୁସୂଦନ ବାବୁ ନିଜର ସ୍ତ୍ରୀଙ୍କୁ ନେଇ ନିଜର ସମସ୍ତ କାମ ଛାଡ଼ି ଦୌଡ଼ି ଆସିଥିଲେ ଘରକୁ। ଘରକୁ ଆସି ପାଖ ପଡ଼ୋଶୀ ଆଉ ଆଖପାଖ ସାହିରେ ଖୋଜିବାକୁ ଲାଗିଥିଲେ, କିନ୍ତୁ ସବୁ ଜାଗାରେ ନିରାଶ ହୋଇ ଶେଷରେ ମିସିଂ କମ୍ପ୍ଲେନ୍ କରିବା ପାଇଁ ପୋଲିସ ଷ୍ଟେସନକୁ ଯାଇଥିଲେ। ସହରର ଜଣେ ନାମୀଦାମୀ ଡକ୍ଟର ହୋଇଥିବାରୁ ପୋଲିସ ବି ତୁରନ୍ତ ନିଜର ଇନଭେଷ୍ଟିଗେସନ ଚାଲୁ କରିଦେଇଥିଲା। ଏତିକି ଭିତରେ ରାତି ପ୍ରାୟ 11ଟା ବାଜି ଯାଇଥାଏ। ରାତି ବହୁତ ହୋଇଯାଇଥିବାରୁ ମଧୁସୂଦନ ବାବୁ ଆଉ ତାଙ୍କ ସ୍ତ୍ରୀଙ୍କୁ ଘରକୁ ଫେରିଯିବାକୁ ଅନୁରୋଧ କରିଥିଲେ ଥାନା ବାବୁ। ଆଉ କିଛି ବି ଖବର ମିଳିଲେ ସାଙ୍ଗେ ସାଙ୍ଗେ ଇନଫର୍ମ କରିବେ, ଏହା ପ୍ରତିଶ୍ରୁତି ବି ଦେଇଥିଲେ। ଗୋଟିଏ ମୁହୂର୍ତ୍ତରେ ସତେ ଯେମିତି ସେ ସର୍ବଶାନ୍ତ ହୋଇଯାଇଥିଲେ, ଏମିତି ଫିଲ୍ କରୁଥିଲେ ମଧୁସୂଦନ ବାବୁ। ନା ଆଖିରେ ନିଦ, ନା ପେଟରେ ଭୋକ। ଘରକୁ ଫେରି ମୋବାଇଲ ଫୋନଟିକୁ ପାଖରେ ଧରି ମୁଣ୍ଡରେ ହାତ ଦେଇ ବସିଥିଲେ ମଧୁସୂଦନ ବାବୁ। ଆଉ ତାଙ୍କ ପାଖରେ ମିଷ୍ଟିର ଗୋଟିଏ ଫଟୋକୁ ଧରି ତା ମା ଏବଂ ସେଇ ବୁଢ଼ୀ ମାଟି ଜୋର ଜୋର କରି କାନ୍ଦୁଥିଲେ। ଏହା ଦେଖି ନିତିନ ବାବୁ ଆଉ ତାଙ୍କ ସ୍ତ୍ରୀ ସେମାନେ ଦୁହିଁଙ୍କ ପାଖରେ ବସି ଆଶ୍ୱାସନା ଦେଉଥିଲେ। ଏହିପରି ଭାବେ ପୁରା ରାତି ପାଇଗଲା। ଠିକ୍ 7ଟା ବେଳେ ଫୋନରେ ଏକ ରିଙ୍ଗ ବାଜିଥିଲା ଆଉ କଲ୍ଟି ଲୋକାଲ ପୋଲିସ ଷ୍ଟେସନର ଥିଲା। ନିଶ୍ଚୟ ମିଷ୍ଟି ମିଳିଯାଇଥିବ, ଏପରି ଭାବି ଧଡ଼ପଡ଼ ହୋଇ କଲ୍ଟିକୁ ରିସିଭ୍ କରିଥିଲେ ମଧୁସୂଦନ ବାବୁ। ସାମ୍ନାରୁ ଜଣେ ପୋଲିସ କର୍ମୀଙ୍କ କଥା ଶୁଣି କଲ୍ଟିକୁ ଡିସ୍କନେକ୍ଟ କରି କାରର ଚାବି ଧରି ମୁହାଁଇଥିଲେ କାରର ପାର୍କିଂ ଏରିଆକୁ। କାହାର କଲ୍ ଥିଲା, ଏପରି ପଚାରିଥିଲେ ତାଙ୍କ ସ୍ତ୍ରୀ ମାନେ ମିଷ୍ଟିର ମା। କିନ୍ତୁ କିଛି ବି ଉତ୍ତର ନ ଦେଇ ତୁରନ୍ତ ଘରୁ ବାହାରି ଯାଇଥିଲେ ଆଉ ସାଙ୍ଗରେ ଥିଲେ ନିତିନ ବାବୁ। ଏହିପରି କିଛି 2 କିଲୋମିଟର ଯାଇ ଏକ ଛକରେ ଗାଡ଼ିକୁ ରଖିଥିଲେ। ନିତିନ ବାବୁ ଦେଖିଲେ ସେଠି ପୂର୍ବରୁ ବହୁତ ଲୋକ ଠିଆ ହୋଇ କିଛି ଗୋଟେ ଦେଖୁଛନ୍ତି ଆଉ ପାଖରେ 2-3ଟା ପୁଲିସ ବାଲା ବି ଠିଆ ହୋଇ ଭିଡ଼କୁ କଣ୍ଟ୍ରୋଲ କରୁଛନ୍ତି। ହଠାତ୍ ଗାଡ଼ିରୁ ଓହ୍ଲାଇ ଦୌଡ଼ିବାକୁ ଲାଗିଲେ ମଧୁସୂଦନ ବାବୁ। ଆଉ ତାଙ୍କୁ ଏପରି ଦୌଡ଼ିବାର ଦେଖି ତାଙ୍କ ପଛରେ ନିତିନ ବାବୁ ବି ଦୌଡ଼ିବାକୁ ଲାଗିଲେ। ସେଠି ପହଞ୍ଚି ଦେଖେ ତ ମ୍ୟୁନିସିପାଲିଟିର ଏକ ଅଳିଆ ଡବା ପାଖରେ ଗୋଟିଏ ଅଖା ପଡ଼ିଛି, ଯାହା ଭିତରୁ ଗୋଟିଏ ଝିଅର ହାତର କିଛି ଅଂଶ ବାହାରକୁ ଦେଖାଯାଉଛି। ସେଠି ଅଳିଆ ଆବର୍ଜନାର ଏତେ ଦୁର୍ଗନ୍ଧ ଥିଲା କି ନାକରେ ହାତ ନ ଦେଇ 2 ସେକେଣ୍ଡ ବି ଠିଆ ହୋଇପାରିବା ସମ୍ଭବପର ନଥିଲା। ସେହି ସମୟରେ ଏକ ପୋଲିସ ବାଲା ଆସି ମଧୁସୂଦନ ବାବୁଙ୍କୁ ସେଇ ଜାଗାକୁ ନେଇଯାଇ ଅଖାକୁ ଟିକିଏ ଉପର କରି ଉଠାଇଥିଲା। ଆଉ ଅଖା ଭିତର ଦୃଶ୍ୟକୁ ଦେଖି ତାଙ୍କ ଶରୀରରେ 1000 ଭୋଲ୍ଟର କରେଣ୍ଟ ବହିଯାଇଥିଲା। ଅଖା ଭିତରେ ଯାହା କିଛି ବି ଥିଲା ତାକୁ ଦେଖି ସେ ଠିକ୍ ଠିକ୍ ଚିହ୍ନି ପାରୁଥିଲେ। ଅଖା ଭିତରେ ଥିଲା ମିଷ୍ଟିର ଲାଶ। ବଜାରର କୋଳାହଳ ଭିତରେ ବି କିଛି ସମୟ ପର୍ଯ୍ୟନ୍ତ ଶୂନ ହୋଇଯାଇଥିଲା ତାଙ୍କ କାନ। ଆଉ ସେଇ ଜାଗାରେ ବସି ପଡ଼ି ଗୋଟିଏ ସାନ ପିଲାଙ୍କ ପରି ଭୋ ଭୋ ହୋଇ କାନ୍ଦିବାକୁ ଲାଗିଥିଲେ ମଧୁସୂଦନ ବାବୁ। ନିଜ ଝିଅକୁ ଏପରି ଅବସ୍ଥାରେ ଦେଖି ଦୁନିଆର କୌଣସି ବାପାର ବି ଛାତି ଫାଟିଯିବ। ପୋଲିସ ଲାଶକୁ ଜବତ କରି ପୋଷ୍ଟମର୍ଟମ ପାଇଁ ପଠାଇଥିଲା। ଆଉ ଆପଣମାନେ ଜାଣନ୍ତି ରିପୋର୍ଟରେ କ'ଣ ଲେଖାଥିଲା? ଦୁଷ୍କର୍ମ ପରେ ତଣ୍ଟି ଚିପି ହତ୍ୟା କରାଯାଇଥିଲା ମିଷ୍ଟିର। ସିସିଟିଭି ଫୁଟେଜ ଚେକ୍ କରିବାରୁ ମିଷ୍ଟି ସେଦିନ ଏକ ଆଇସ୍କ୍ରିମ୍ ବାଲା ପାଖରେ ଠିଆ ହୋଇଥିବା ଆଉ ତାପରେ ଆଇସ୍କ୍ରିମ୍ ବାଲା ଚାଲି ଯାଇଥିବା ପରେ ରାସ୍ତାର ବାମ ଆଡ଼େ ସେ କୁଆଡ଼େ ଚାଲି ଯାଇଥିଲା। ବାସ୍, ଏତିକି ହିଁ ରେକର୍ଡ ଭିଡ଼ିଓରେ ଦେଖାଯାଉଥିଲା। ଆଇସ୍କ୍ରିମ୍ ବାଲାକୁ ଚିହ୍ନଟ କରି ପଚରାଉଚରା କରିଥିଲା ପୋଲିସ। କିନ୍ତୁ ତାର କହିବା ଅନୁଯାୟୀ ସେଦିନ ନିଶ୍ଚୟ ଏକ କୁନି ଝିଅ ତାକୁ ଆସି ଆଇସ୍କ୍ରିମ୍ ମାଗିଥିଲା ସତ, କିନ୍ତୁ ତା ପାଖରେ ପଇସା ନଥିବାରୁ ଏବଂ ଘର ବାହାରେ କେହି ବି ଘର ଲୋକ ନ ଦିଶୁଥିବାରୁ ସେ ବି ଚାଲି ଯାଇଥିଲା ଅନ୍ୟ ସାହିକୁ। ଆଉ ତାପରେ କ'ଣ, ପୋଲିସର ଇନଭେଷ୍ଟିଗେସନ ଚାଲୁଥିଲା ଏବଂ ଦିନ ପରେ ଦିନ ଗଡ଼ି ଚାଲିଲା। ମିଷ୍ଟି ଏକ ପାର୍କର ଚେୟାରରେ ବସି କାନ୍ଦୁଥିବାର ଆଉ କ'ଣ ହୋଇଛି ପଚାରିଲେ ତାଙ୍କ ଆଡ଼କୁ ମୁହଁ କରି ଏକ କରୁଣ ଚିତ୍ତରେ ଦେଖିବାର ଏପରି ସ୍ୱପ୍ନ ପ୍ରତ୍ୟେକ ଦିନ ମଧୁସୂଦନ ବାବୁ ଦେଖି ରାତି ଅଧରେ ଉଠି ଯାଉଥିଲେ। ଏହିପରି ଭାବେ ଅନ୍ତତଃ 2 ମାସ ବିତି ଯାଇଥିବ।
କିନ୍ତୁ ପୋଲିସର ଶତଚେଷ୍ଟା ପରେ ବି ଅପରାଧୀ ଧରା ପଡ଼ିନଥିଲେ। ଦିନେ ସକାଳେ ମଧୁସୂଦନ ବାବୁ ଆଉ ତାଙ୍କ ସ୍ତ୍ରୀ ମେଡିକାଲ ଯିବା ପାଇଁ ପ୍ରସ୍ତୁତ ହେଉଥିଲେ। ହଠାତ୍ ଫୋନରେ ଏକ ରିଙ୍ଗ ବାଜିଲା। କାହାର ଫୋନ୍ ଆସିଛି ଭାବି ସେ କଲ୍ଟିକୁ ରିସିଭ୍ କରିଥିଲେ। କଲ୍ଟି ସେଇ ପୋଲିସ ଷ୍ଟେସନର ଥିଲା। ଫୋନ୍ କରିଥିବା ଥାନା ବାବୁ ଷ୍ଟେସନକୁ ଆସି ପହଞ୍ଚିବାକୁ ମଧୁସୂଦନ ବାବୁଙ୍କୁ ରିକ୍ୱେଷ୍ଟ କରିଥିଲେ। ପୋଲିସ ଷ୍ଟେସନରେ ପହଞ୍ଚି ଦେଖେ ତ ନିଜ ଚାମ୍ବରରେ ଥାନାବାବୁ ତାଙ୍କ ସିଟ୍ରେ ବସିଥିଲେ, ଆଉ ତାଙ୍କ ପାଖରେ ଜଣେ ଲୋକ ଚଟାଣରେ ବସି ମୁଣ୍ଡକୁ ତଳକୁ କରି କିଛି ଗୋଟେ ଗୁଣୁଗୁଣୁ ହୋଇ କହୁଥିଲା। ଥାନାବାବୁ ନିଜ ଚେୟାରରେ ଟିକେ ଉପରକୁ ଉଠି ଆରାମସେ ବସି ମଧୁସୂଦନ ବାବୁଙ୍କ ଆଡ଼କୁ ଚାହିଁ ଏକ ଦୀର୍ଘ ନିଶ୍ୱାସ ଛାଡ଼ିଥିଲେ। ବୋଧହୁଏ କିଛି କହିବାକୁ ଚାହୁଁଥିଲେ, କିନ୍ତୁ କେମିତି କହିବେ ତାହା ଭାବୁଥିଲେ। ତାଙ୍କୁ ଏପରି ଅବସ୍ଥାରେ ଦେଖି ମଧୁସୂଦନ ବାବୁ ନିଜ ନୀରବତା ଭଙ୍ଗ କରି କହିଲେ, ଦେଖନ୍ତୁ ଥାନା ବାବୁ, ଯାହା କହିବାର ଅଛି ସଫା ସଫା କୁହନ୍ତୁ। ଏପରି ବି ମୋ ଜୀବନରେ ଆଶ୍ଚର୍ଯ୍ୟ ହେବା ପାଇଁ ଆଉ କିଛି ବି ନାହିଁ। ଆଉ ଏହି କଥା ଶୁଣି ଥାନା ବାବୁ କହିଥିଲେ, ତଳେ ବସିଥିବା ଲୋକଟି ହେଉଛି ମିଷ୍ଠିର ଅପରାଧୀ। ଏତିକି ଶୁଣି ମଧୁସୂଦନ ବାବୁଙ୍କ ମୁଣ୍ଡକୁ ରକ୍ତ ଚଢ଼ି ଯାଇଥିଲା, ଆଉ ସେୟା କରିଥିଲେ ଯାହା ଦୁନିଆର କେଉଁ ବାପା ବି କରିଥାନ୍ତା। ସେ ରାଗିଯାଇ ସେ ଲୋକଟିକୁ ଗୋଟିଏ ଶକ୍ତ ଲାତ ମାରିଥିଲେ ଆଉ ତା କଲରକୁ ଧରି କହିଥିଲେ, କଣ କରିଥିଲା ସେଇ କୁନି ଝିଅଟି ତୋର? ତାର କି ଦୋଷ ଥିଲା? ସେଇ ଲୋକଟି କାନ୍ଦି କାନ୍ଦି କହିଥିଲା, ମୋର ଭୁଲ ହେଇଯାଇଛି ଆଜ୍ଞା, ମତେ କ୍ଷମା କରିଦିଅନ୍ତୁ। ମତେ ନହେଲେ ସେ ମତେ ମାରିଦେବ। କିଛି ସମୟ ପରେ ଶାନ୍ତ ହୋଇ ସମସ୍ତ କଥା କହିଥିଲା ସେ। ସେ ହେଉଛି ୱେଷ୍ଟବେଙ୍ଗାଲର ମେଦିନପୁର ଜିଲ୍ଲାର ଏକ ବାସିନ୍ଦା, ନାଁ ତାର ଦୀପଙ୍କର ରୟ। ଅନ୍ୟ ରାଜ୍ୟରୁ କପଡ଼ା ଆଣି ଓଡ଼ିଶାରେ ବିକ୍ରି କରିବା ତାର ଧନ୍ଦା। ସେଦିନ ବି ଏପରି ବିକ୍ରି କରିବାକୁ ବାହାରିଥାଏ ଦୀପଙ୍କର। ଆଉ ତାର ନଜର ପଡ଼ିଥିଲା ଆଇସ୍କ୍ରିମ୍ ବାଲା ପାଖରେ ଠିଆ ହୋଇଥିବା ମିଷ୍ଠି ଉପରେ। ଆଇସ୍କ୍ରିମ୍ ଦେବାକୁ କହି ଘରକୁ ନେଇ ଆସିଥିଲା। ଆଉ କୋମଳମତୀ ମିଷ୍ଠିକୁ କିଛି ବି ଜଣା ନଥିଲା କି ତା ସହ କ'ଣ ହେବାକୁ ଯାଉଛି। ମିଷ୍ଠି ସହ ଦୁଷ୍କର୍ମ କରି ହତ୍ୟା କରିଥିଲା ସେ। ଧରା ପଡ଼ିଯିବା ଭୟରେ ପରଦିନ ସକାଳେ ଲାଶଟିକୁ ଗୋଟିଏ ଅଖାରେ ଭର୍ତ୍ତି କରି ଫିଙ୍ଗି ଦେଇଥିଲା ସହରର ଏକ ଅଳିଆ ଡବା ପାଖରେ ଏବଂ ନେକ୍ସଟ ଟ୍ରେନ୍ରେ ଚାଲି ଯାଇଥିଲା ନିଜ ଗାଁକୁ। 2 ବର୍ଷ ତଳେ ଗାଁ ସରପଞ୍ଚଙ୍କ ଝିଅ ସହ ଦୁଷ୍ବ୍ୟବହାର କରି ଗାଁରୁ ତଡ଼ା ଖାଇ ଓଡ଼ିଶା ଆସିଯାଇଥିଲା ସେ। କିନ୍ତୁ ବହୁତ ସମୟ ହୋଇଯାଇଥିବାରୁ ଗାଁକୁ ନିଶ୍ଚିନ୍ତ ହୋଇ ଫେରି ଯାଇଥିଲା। ଏପରି କିଛି ଦିନ ଚାଲି ଯାଇଥିଲା। କିଛି ଦିନ ହେଲା ତାକୁ ଏପରି ଲାଗୁଛି ଯେମିତି ଅନ୍ୟ ରୁମ୍ରେ ବସି କେହି ଜଣେ ଗୋଟେ ସାନ ଝିଅର ସ୍ୱରରେ ରାଇମ୍ସ ଗାଉଛି। ଆଉ ସେ ରୁମ୍କୁ ଯାଇ ଦେଖେ ତ ସେଠି କିଏ ବି ନଥାଉଛି। କିନ୍ତୁ ରୁମ୍କୁ ଫେରିଲା ବେଳେ ତାକୁ ଏମିତି ଲାଗୁଛି କି ତା ପାଦ ସହ ପାଦ ମିଳାଇ କେହି ଗୋଟେ ତା ସହ ବି ଚାଲୁଛି। ଦିନେ ରାତିରେ ବାହାରେ ଖଟ ପକାଇ ଶୋଇଥିଲା ଦୀପଙ୍କର। ରାତି ପ୍ରାୟ 2ଟା ହୋଇଥିବ। ଦୀପଙ୍କର ଘୋଡ଼ାଇ ହୋଇଥିବା ବେଡସିଟ୍ଟି ଧୀରେ ଧୀରେ କରି ତଳକୁ ଖସିବାକୁ ଲାଗିଲା। ବିରକ୍ତ ହୋଇ ଦୀପଙ୍କର ଉଠି ଯାଇଥିଲା। ଆଉ ସାମ୍ନାରେ ଦେଖେ ତ ସେଠି ବେଡସିଟ୍ଟି ନଥିଲା, କିନ୍ତୁ ସେ ଯାହା ବି ଦେଖିଥିଲା ସେଥିରେ ତାର ବିରକ୍ତ ବଦଳି ଯାଇଥିଲା ଭୟରେ। ଦୀପଙ୍କର ଦେଖିଥିଲା ଗୋଟିଏ ଅଖା ତା ସାମ୍ନାରେ ପଡ଼ିଛି, ଆଉ ଅଖାଟି ଏପରି ହଲଚଲ ହେଉଛି ସତେ ଯେମିତି ଏକ ଜୀବନ୍ତ ମଣିଷ ସେ ଭିତରେ ରହି ଛଟପଟ ହେଉଛି। ଏହା ଦେଖି ତାର ଝାଳ ବୋହି ପଡ଼ିଥିଲା। ଧୀରେ ଧୀରେ ହାତକୁ ବଢ଼ାଇ ଅଖାର ମୁହଁକୁ ଖୋଲି ଦେଖେ ତ ସେ ଭିତରୁ ଏକ ରକ୍ତାକ୍ତ ହାତ ବାହାରି ଦୀପଙ୍କରର ହାତକୁ ଜୋରେ ଜାବୁଡ଼ି ଧରିଥିଲା। ଡରରେ ଏକ ଜୋରେ ଚିତ୍କାର କରି ଘର ଭିତରକୁ ଧାଇଁ କବାଟଟିକୁ ଧଡ଼ କରି ବନ୍ଦ କରିଦେଇଥିଲା ଦୀପଙ୍କର। ସେ ଏତେ ଜୋରେ ନିଶ୍ୱାସ ପ୍ରଶ୍ୱାସ ନେଉଥିଲା କି ସତେ ଯେମିତି ଏହି କ୍ଷଣେ ତାକୁ ହାର୍ଟ ଆଟାକ୍ ଆସିଯିବ। ଠିକ୍ ଏହି ସମୟରେ ପଛ ଘରୁ ଏକ ସାନ ଝିଅର ରାଇମ୍ ଶୁଣାଯାଇଥିଲା। ନିଜ ପାଟିକୁ ହାତରେ ଚାପି ଧରି ଧୀରେ ଧୀରେ ପଛ ରୁମକୁ ଯାଇ ଦେଖେ ତ ଗୋଟିଏ ସାନ ଝିଅ ତାର ବିପରୀତ ଦିଗକୁ ମୁହଁ କରି ବସି ରାଇମ୍ସ ଗାଉଛି। ଡରି ଡରି ଦୀପଙ୍କର କହିଲା, "କିଏ ତମେ?" ଏତିକି ଶୁଣି ଚୁପ୍ ହୋଇଯାଇଥିଲା ସେହି ଝିଅଟି। ଆଉ ଦୀପଙ୍କର ଆଡ଼କୁ ନିଜ ମୁଣ୍ଡକୁ ବୁଲାଇ କହିଥିଲା, ମୁଁ ମିଷ୍ଠି। ଏହି ଶବ୍ଦ ଶୁଣି ଦୀପଙ୍କରର ସମସ୍ତ ରକ୍ତ ଶୁଖି ଯାଇଥିଲା। କାକୁତି ମିନତି ହୋଇ ହାତ ଯୋଡ଼ି ଦୀପଙ୍କର କହିଲା, ମୋର ଭୁଲ ହେଇଯାଇଛି, ମତେ ଛାଡ଼ିଦେ, ମତେ ଛାଡ଼ିଦେ। ମୁଁ ସବୁ କଥା ଯାଇ ପୋଲିସକୁ କହିଦେବି। ହଁ ହଁ, ମୁଁ ସବୁ କଥା ଯାଇ ପୋଲିସକୁ କହିଦେବି, ମତେ ଛାଡ଼ିଦେ। ଏକ ଭୟାନକ ହସ ହସି ତା ମୁହଁର ଭାବ ବଦଳି ଯାଇଥିଲା। ସତେ ଯେମିତି ରାଗର ଚରମ ସୀମାରେ ପହଞ୍ଚି ଯାଇଛି ସେ। ଆଉ ନିଜ ମୁହଁକୁ ବୁଲାଇ ସେଲ୍ଫ ଉପରେ ଥିବା ଧାରୁଆ ନେଇଲ କଟରଟିକୁ ଦେଖିଥିଲା ମିଷ୍ଠିର ପ୍ରେତାତ୍ମା। କ୍ରୀତଦାସ ପରି ନେଇଲ କଟରଟି ମଧ୍ୟ ତାର ଏକ ଚାହାଣୀରେ ନିଜ ଜାଗାରେ ଥରିବାକୁ ଲାଗିଲା। ଆଉ ଗୋଟେ କ୍ଷଣରେ ଯାଇ ପହଞ୍ଚି ଯାଇଥିଲା ଦୀପଙ୍କରର ଆଖିଡୋଳା ପାଖରେ। ଏକ ବଡ଼ ଚିତ୍କାର ଶୁଣି ପାଖ ପଡ଼ୋଶୀ ଲୋକ ଆସି ରୁଣ୍ଡ ହୋଇଯାଇଥିଲେ। ଆଉ କବାଟ ଭାଙ୍ଗି ଭିତରେ ପଶି ଦେଖେ ତ ଦୀପଙ୍କର ଗୋଟିଏ ମାରଣା ଅସ୍ତ୍ରରେ ଚିତ୍କାର କରି କରି ନିଜ ଆଖିକୁ ବାରମ୍ବାର ପ୍ରହାର କରି ଚାଲିଛି। ସମସ୍ତ କଥା ଶୁଣି ମଧୁସୂଦନ ବାବୁଙ୍କ ଆଖିରୁ ଧାର ଧାର ହୋଇ ଲୁହ ବୋହି ଯାଇଥିଲା। ଏକ ଅସହାୟ ବାପା ଯେଉଁ କାମ କରିପାରିନଥିଲେ, ତାହା କରିଥିଲା ତାଙ୍କ ମୃତ ଝିଅ ନିଜର ପ୍ରତିଶୋଧ ନେଇ। ପ୍ରତିଦିନ ପରି ଆଜି ବି ସ୍ୱପ୍ନରେ ଆସିଥିଲା ମିଷ୍ଠି, କିନ୍ତୁ ଆଜି ସେ ବହୁତ ଖୁସି ଜଣାପଡ଼ୁଥିଲା। ଆଉ ବାପାଙ୍କୁ ଦେଖି ହସି ଦେଇ ଚାଲି ଯାଇଥିଲା ଏକ ଆଲୋକର ଉତ୍ସ ଭିତରକୁ। ସେଦିନଠାରୁ ଆଜି ଯାଏଁ କେବେ ବି ସ୍ୱପ୍ନରେ ଦେଖିନାହାନ୍ତି ମିଷ୍ଠିକୁ। ମଧୁସୂଦନ ବାବୁ ଏବଂ ତାଙ୍କ ପରିବାରର କ୍ଷତି କେବେ ବି ପୂରଣ କରାଯାଇପାରିବ ନାହିଁ, କିନ୍ତୁ ମିଷ୍ଠିର ଆତ୍ମାର ସଦ୍ଗତି ପରେ ନିଜ ମୁଣ୍ଡରେ ଲାଗିଥିବା ଏକ ଅସହାୟ ବାପାର ଦାଗକୁ ସେ ନିଶ୍ଚୟ ଲିଭାଇ ଦେଇପାରିଥିଲେ। ଏ ଥିଲା ମିଷ୍ଠିର କାହାଣୀ। କିନ୍ତୁ କେତେ ଯେ ମିଷ୍ଠି ଏହିପରି ମାନବରୂପୀ ପିଶାଚଙ୍କ ଶିକାର ହୋଇଥାନ୍ତି, ତାର କିଛି କଳନା ନାହିଁ। ଏହି କାହାଣୀଟି ଖାସ୍ କରି ଦୁଇଟି ବର୍ଗର ମଣିଷମାନଙ୍କ ପାଇଁ ଉଦ୍ଦିଷ୍ଟ। ପ୍ରଥମ, ଯେଉଁ ବାପା ମା ନିଜ ପିଲାମାନଙ୍କ ଯତ୍ନରେ ହେଳା କରିଥାନ୍ତି, ଆଉ ଦ୍ୱିତୀୟ, ସେହି କୁତ୍ସିତ ମାନସିକତା ଲୋକ ଯାହା ପାଇଁ ଆମ ସମାଜ କଳୁଷିତ। ମୃତ୍ୟୁଦଣ୍ଡ ବି ସେମାନଙ୍କ ଅପରାଧ ଆଗରେ କିଛି ନୁହଁ। ସେଥିପାଇଁ କଥାରେ ଅଛି, ସାଧୁ ସାବଧାନ।
Twinkle, twinkle, little star, how I wonder what you are.
ଆଜି ପାଇଁ ଏତିକି। କାହାଣୀଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟସ୍ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଯଦି କାହାଣୀଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ନମସ୍କାର। ବନ୍ଦେ ଉତ୍କଳ ଜନନୀ। ଜୟ ହିନ୍ଦ, ଜୟ ଭାରତ।